ହାଇ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଓଡ଼ିଶାରେ ଯେଉଁ ସବୁ କମେଡ଼ି ୟୁଟ୍ୟୁବର୍ସ ମାନେ ରହିଛନ୍ତି, ସବୁ କମେଡ଼ି ୟୁଟ୍ୟୁବର୍ସ ମାନଙ୍କ ମଧ୍ୟରୁ ଟପ୍ 1ରୁ ଟପ୍ 10 ଭିତରେ ଥିବା ସମସ୍ତ ୟୁଟ୍ୟୁବର୍ସକୁ ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ନଜର ପକାଇବା ଟପ୍ 1 କମେଡି ୟୁଟ୍ୟୁବର୍ସଙ୍କ ଉପରେ। ଟପ୍ 1ରେ ରହିଛନ୍ତି ଯୋଗେଶ ଜୋଜୋ, ଯାହାକୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତାଙ୍କର ୟୁଟ୍ୟୁବର ଚ୍ୟାନେଲର ନେମ୍ ରହିଛି ଜୋଜୋ J5 production, ଯାହାଙ୍କର ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ରହିଛି 18,10,000 ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ରହିଛି। ତାପରେ ନଜର ପକାଇବା ଟପ୍ 2 କମେଡି ୟୁଟ୍ୟୁବର୍ସଙ୍କ ଉପରେ। ଟପ୍ 2ରେ ରହିଛନ୍ତି ଆକାଶ ଦାସ, ଯାହାକୁ ଆପଣମାନେ ମିଷ୍ଟର ଗୁଲୁ ଭାବରେ ନିହାତି ଭାବରେ ଜାଣିଥିବେ, ଯାହାଙ୍କର ୟୁଟ୍ୟୁବର ଚ୍ୟାନେଲ ରହିଛି ମିଷ୍ଟର ଗୁଲୁଆ କମେଡି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 14,90,000 ସବସ୍କ୍ରାଇବର ରହିଛି। 15 ଲକ୍ଷ ସବସ୍କ୍ରାଇବର ହେବାକୁ ଯାଉଛି ମିଷ୍ଟର ଗୁଲୁଆଙ୍କର। ତାପରେ ଆମେ ଦେଖିବା ଟପ୍ 3ରେ ଯେଉଁ ୟୁଟ୍ୟୁବର୍ସ ରହିଛନ୍ତି। ଟପ୍ 3ରେ ରହିଛନ୍ତି ରଥ ସାମଲ, ଯାହାକୁ ଆପଣମାନେ ଫନି ଅନୁଗୁଳିଆ ଭାବରେ ଜାଣିଥିବେ, ଅନୁଗୁଳିଆ ବଣ୍ଟି ଭାବରେ ମଧ୍ୟ ଜାଣିଥିବେ, ଯାହାଙ୍କର ଚ୍ୟାନେଲର ନେମ୍ ଫନି ଅନୁଗୁଳିଆ ରହିଛି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 14,90,000 ସବସ୍କ୍ରାଇବର ବର୍ତ୍ତମାନ ସୁଦ୍ଧା ରହିଛି। ତାପରେ ନଜର ପକାଇବା ଟପ୍ 4 କମେଡି ୟୁଟ୍ୟୁବର୍ସଙ୍କ ମଧ୍ୟ। ଟପ୍ 4ରେ ରହିଛନ୍ତି ଆପଣଙ୍କର ପ୍ରିୟ କମେଡି କିଙ୍ଗ ଚନ୍ଦନ ବିଶ୍ୱାଳ। ଚନ୍ଦନ ବିଶ୍ୱାଳ ରହିଛି ତାଙ୍କର ଚ୍ୟାନେଲର ନେମ୍, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବର ଚ୍ୟାନେଲରେ ସବସ୍କ୍ରାଇବର ରହିଛି 13,20,000 ସବସ୍କ୍ରାଇବର ରହିଛି, ଯାହାକୁ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତାପରେ ଦେଖିବା ଟପ୍ 5ରେ ଯେଉଁ ୟୁଟ୍ୟୁବର୍ସ ରହିଛନ୍ତି। ଟପ୍ 5ରେ ରହିଛନ୍ତି କମେଡି କିଙ୍ଗ ରାଜୁ ଦାସ। ରାଜୁ ଦାସଙ୍କର ତାଙ୍କର ଚ୍ୟାନେଲର ନେମ୍ ରଖିଛନ୍ତି ରାଜୁ ଦାସ କମେଡି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 14,40,000 ସବସ୍କ୍ରାଇବର ରହିଛି, ଯାହାକୁ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ସେ 37ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି। 37ଟି ଭିଡ଼ିଓ ଅପଲୋଡ଼ କରିବା ମଧ୍ୟରେ 11 ଲକ୍ଷ ସବସ୍କ୍ରାଇବର ସେ ହାସଲ କରିପାରିଛନ୍ତି। ତାପରେ ଦେଖିବା ଟପ୍ 6। ଟପ୍ 6ରେ ଯେଉଁ ୟୁଟ୍ୟୁବର ରହିଛନ୍ତି, ଆପଣ ଜାଣିଥିବେ ତତ୍ତ୍ୱ ପ୍ରକାଶ ଶତପଥୀ, ଯାହାକୁ ଆପଣମାନେ ପପୁ ବମ୍ ଭାବରେ ଘରେ ଘରେ ପରିଚିତ। ପପୁଙ୍କର ଚ୍ୟାନେଲ ନେମ୍ ରଖିଛନ୍ତି ପପୁ ବମ୍ କ୍ରିଏସନ୍, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 9,22,000 ସବସ୍କ୍ରାଇବର ରହିଛି, ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ ଥିବା କମେଡି ଷ୍ଟାର, 9 ଲକ୍ଷ ସବସ୍କ୍ରାଇବର ହେଇସାରିଛି। ତାପରେ ଜାଣିବା ଟପ୍ 7ରେ ଥିବା କମେଡି ୟୁଟ୍ୟୁବର୍ସଙ୍କ ବିଷୟରେ। ଟପ୍ 7ରେ ରହିଛନ୍ତି ଗିରିଜା କମେଡି, ଯାହାକୁ ଆପଣମାନେ କାକା କମେଡି ଭାବରେ ନିଶ୍ଚୟ ଭାବରେ ଜାଣିଥିବେ। ଗିରିଜା କମେଡି ରହିଛି ତାଙ୍କର ୟୁଟ୍ୟୁବର ଚ୍ୟାନେଲର ନେମ୍, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 8,49,000 ସବସ୍କ୍ରାଇବର ସେ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛନ୍ତି। ତାପରେ ବର୍ତ୍ତମାନ ଆମେ ନଜର ପକାଇବା ଟପ୍ 8ରେ ଯେଉଁ ୟୁଟ୍ୟୁବର୍ସ ରହିଛନ୍ତି। ଟପ୍ 8ରେ ଯେଉଁ ୟୁଟ୍ୟୁବର୍ସ ରହିଛନ୍ତି, ତାଙ୍କର ଚ୍ୟାନେଲର ନେମ୍ ରହିଛି ଖୋର୍ଦ୍ଧା ଟୋକା, ଯାହାଙ୍କର କି ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହା କମ୍ ସମୟ ମଧ୍ୟରେ ଭିଡ଼ିଓ ଭାଇରାଲ ହେଇ ବର୍ତ୍ତମାନ 1 ମିଲିୟନ ସବସ୍କ୍ରାଇବର ହେବାକୁ ଯାଉଅଛି। ତାପରେ ଜାଣିବା ଟପ୍ 9। ଟପ୍ 9ରେ ୟୁଟ୍ୟୁବର୍ସ ରହିଛନ୍ତି ମିଷ୍ଟର ଦେବା, ଯାହାଙ୍କର ଚ୍ୟାନେଲ ନେମ୍ ମଧ୍ୟ ସେୟା ରହିଛି ମିଷ୍ଟର ଦେବା, ଯାହାଙ୍କର କି ସେ ବିଭିନ୍ନ ପ୍ରକାର କମେଡି ଭିଡ଼ିଓ ଅପଲୋଡ଼ କରି ବର୍ତ୍ତମାନ ସୁଦ୍ଧା 8,04,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛନ୍ତି। ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ। ତାପରେ ଆମ ନଜର ପକାଇବା ଟପ୍ 10ରେ ଯେଉଁ ୟୁଟ୍ୟୁବର୍ସ ଅଛନ୍ତି। ଟପ୍ 10ରେ ରହିଛନ୍ତି ପ୍ରଜ୍ଞା ଖଟୁଆ, ଯାହାକୁ ଆପଣମାନେ ପ୍ରଜ୍ଞା ଭାବରେ ବି ଜାଣିଥିବେ। ସେ କମେଡି ଭିଡ଼ିଓ ମଧ୍ୟ କରିସାରିଛନ୍ତି, ଆପଣମାନେ ଦେଖିଥିବେ। ଆଉ ତାଙ୍କର ଯେଉଁ ୟୁଟ୍ୟୁବ୍ ନିଜର ଚ୍ୟାନେଲର ନେମ୍ ରହିଛି, ତାର ନେମ୍ ରହିଛି ପ୍ରଜ୍ଞା ଶଙ୍କର କମେଡି, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ପ୍ରଜ୍ଞା ଶଙ୍କର କମେଡି ସେଣ୍ଟର, ଯାହାର ଚ୍ୟାନେଲର ନେମ୍ ରହିଛି। ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ରହିଛି 7,53,000। ତାପରେ ନଜର ପକାଇବା ଟପ୍ 11। ଟପ୍ 11ରେ ଯେଉଁ କମେଡି ଷ୍ଟାର ରହିଛନ୍ତି, ସେ ହେଉଛନ୍ତି ମନ୍ମୟ ଦେ। ମନ୍ମୟ ଦେ ରହିଛନ୍ତି ଟପ୍ 11ରେ, ଯାହାଙ୍କର କି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବର ଦେଖିପାରୁଥିବେ 7,35,000 ସବସ୍କ୍ରାଇବର କମ୍ପ୍ଲିଟ୍ ସାରିଛି। ବର୍ତ୍ତମାନ ସୁଦ୍ଧା ସେ 55ଟି ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି। ତାପରେ ବି ନୂଆ କମେଡି ଭିଡ଼ିଓ ଆସିବାକୁ ଯାଉଛି।
ଆପଣମାନେ ଜାଣିଲେ ଟପ୍ 1ରୁ ଟପ୍ 10 ମଧ୍ୟରେ ଥିବା ୟୁଟ୍ୟୁବର୍ସମାନଙ୍କୁ। ଆଉ ଏବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବେ ନାହିଁ।